ଜୟ ଜଗନ୍ନାଥ। ତ welcome କରୁଛି ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ତ ଆଜି ହେଉଛି 4 ଅକ୍ଟୋବର, ତ କାଲି, ସରି, 4 ନଭେମ୍ବର, କାଲିକି ହେଉଛି 5 ନଭେମ୍ବର। ତ କାଲି ଆପଣମାନେ ଜାଣିଛନ୍ତି ତ କାର୍ତ୍ତିକ ପୂର୍ଣ୍ଣିମା। ତ ଆଜିଠୁ ମୁଁ କ'ଣ କ'ଣ ପ୍ରିପାରେସନ୍ କରୁଛି, ଚାଲନ୍ତୁ ଦେଖିବା। ଆଉ ମୁଁ ଏପଟେ ତ ଡଙ୍ଗା ଫଙ୍ଗା ବି ମିଳେନି ଏତେ, ମୁଁ କିନ୍ତୁ ନେଇ ଆସିଛି ସୁଲ। ସୁଲରେ ବନେଇବି ଡଙ୍ଗା ନିଜେ। ଆଉ ଆମ ଲକ୍ଷ୍ୟ ତ ବୁଲିତେ ଯାଇଛି ବାହାରକୁ, ଆଉ ମୁଁ ଏବେ ଟିକେ ଫ୍ରି ଅଛି। ତ କେମିତି କ'ଣ ବନେଇବି ଆପଣମାନଙ୍କୁ ସେୟାର କରିବି। ଆଉ ସେ ତ ବନେଇବା ପାଇଁ ଜମା ବି ଦେବନି। ଆଉ ଆପଣମାନେ କେମିତି କାଲି କାର୍ତ୍ତିକ ପୂର୍ଣ୍ଣିମା ସେଲିବ୍ରେସନ୍ କରିବେ, ସେଇଟା ବି ଆପଣମାନେ ବି କମେଣ୍ଟରେ କହିବେ। ଆମର ଯାହା ଯେତିକି ଏଠି ପାରିବା ସେଠି କରିବା। ଓଡ଼ିଶାରେ ତ ଭଲସେ ହୁଏ, ଏଠି ତ ଆପଣମାନେ ଏଠି ବି ଭଲ ହୁଏ, ଏଠି ବି ମନାନ୍ତି ଲୋକ, କାର୍ତ୍ତିକ ମାସ ବହୁତ ମାନନ୍ତି। ବଟ୍ ଏପଟେ ଆମ ଓଡ଼ିଶା ଭଳିଆ ଡଙ୍ଗା ନଥାଏ। ସେଠି ଯେମିତି ଜାକଜମକରେ ସେଲିବ୍ରେସନ୍ ହୁଏ, ଏଠି ସେମିତି ନୁହଁ। ଆଉ ଗୋଟେ ଜିନିଷ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ, ଏଇଟା ହେଉଛି ସ୍ପିକର। ଆପଣମାନେ ତ ଦେଖୁଥିବେ, ଏବେ ଟ୍ରେଣ୍ଡରେ ଚାଲିଛି ଛୋଟ ଛୋଟ ସ୍ପିକର ସବୁ ଜେବିଏଲ୍ର, ମାତ୍ର 200। କାହିଁକିନା ବାବୁଙ୍କୁ କାମ କଲାବେଳେ କିଛି ସାଉଣ୍ଡ ଆସିବା ଦରକାର, ତ ସେଇଥିପାଇଁ କିଣି ଆଣିଛନ୍ତି। ମୁଁ ଦେଖୁଛି ଆପଣମାନଙ୍କୁ, ଦେଖନ୍ତୁ ଭଲସେ ଦେଖନ୍ତୁ, ଜେବିଏଲ୍ର କଲର୍ ବାଲା। ଏପଟା ହେଉଛି ତା'ର ଏଇଟା, ଆଉ ଏଇଟା ଅନ୍ ଅଫ୍, ଆଉ ଏଇଟା ଚାର୍ଜ ଦେବା ପାଇଁ। ଲିଟରାଲି ବହୁତ ସୁନ୍ଦର ହେଇଛି। ଆଉ ଆମ ଶସ୍ତା ମାର୍କେଟରୁ ମିଳିଛି, ନେଇକି ଆସିଛନ୍ତି। ଏଇଟା ତା'ର ଖୋଳ, ମିନି ବୋଷ୍ଟ ମେଟାଲ ସ୍ପିକର, ଦେଖିପାରୁଥିବେ ଆପଣମାନେ, ବଢ଼ିଆ ହେଇଛି। 200ରେ ଆପଣମାନଙ୍କୁ ବହୁତ ଭଲସେ ମିଳିଯିବ। ଆଉ ଫ୍ଲିପକାର୍ଟରେ ବି ଆପଣମାନେ ଅର୍ଡ଼ର କରିପାରିବେ, କିଛି ଟେନସନ୍ ନାହିଁ, ନୋ ଟେନସନ୍। ଫ୍ଲିପକାର୍ଟରେ କିନ୍ତୁ ଅଧିକା, କିନ୍ତୁ ବାହାରେ ବହୁତ କମ୍ ପଇସା। ବହୁତ ସାଉଣ୍ଡ କ୍ୱାଲିଟି ବହୁତ ସୁନ୍ଦର, ବହୁତ ସୁନ୍ଦର। ଓକେ, ସନ୍ଧ୍ୟା ପୁରା ହେଇଗଲାଣି। ଆଉ ମାନେ ଓଡ଼ିଶାରେ ଜଲ୍ଦି ସନ୍ଧ୍ୟା ହେଇଥିବ, ଏପଟେ ତ ଶୀତ ଜମା ପଡ଼ିନାହିଁ, ହାଲକା ହାଲକା ଜଷ୍ଟ ସକାଳେ ଯଦି ଶୀତ ଲାଗିପାରେ ତ କାଲି, କାହିଁକିନା ମୁଁ ଏତେ ସକାଳୁ ବି ଉଠି ନାହିଁ। କାଲି ସକାଳୁ ଗଲେ ଜଣାପଡ଼ିବ। ଆଉ ଦେଖାଯାଉ କ'ଣ ଅଛି। ତ ବନେଇବି, ଆଉ ଟିକେ ଯାଉ, ଏବେ ଭଲ ଲାଗୁନି। ତ ରାତି ଅଧର ସାର୍ ଆସିଛନ୍ତି ATM card ନେଇତେ। ଏଇ ଆସିଛି, ଏଇ ବାବା ଆସିଛନ୍ତି। ଏଇ ଆଜି ବର୍ଷା ହବ ନା? ବର୍ଷା ହବ କି ଆଜି? ପବନ ଦଉଛି। କାଲି ଯିବା ନା ସକାଳୁ ସକାଳୁ? ସାଙ୍ଗମାନେ, ଏବେ ଆମେ ବାହାରିକି ଯାଉଛେ ମାନେ ଡଙ୍ଗା ଭସେଇବା ପାଇଁ ଭୋର ଭୋର। ଆମ ସ୍କୁଟି ଚାର୍ଜ ହେଉଥିଲା, ଏବେ କାଢ଼ିକି ଯିବା। ଇଏ ଗାଧେଇ ନାହାନ୍ତି, ମୁଁ ଗାଧେଇ ସାରିଛି। ନିଦର ପୁରା ଆଖି ସୁହ। ଆଉ ରାସ୍ତା ଦେଖନ୍ତୁ, ପୁରା ଅନ୍ଧାର ଏବେ ଅଛି। ଏବେ 5:30 ହେଲାଣି, କିନ୍ତୁ ଅନ୍ଧାର ହେଇଛି। ଓଡ଼ିଶାରେ ଏବେ 5:30ରେ ପୁରା ଦିନ ହେଇଥିବ।
ଏଗୁଡ଼ା ହାତରେ ତ
ଏବେ ଯିବା ଆମେ, ବସିବୁ ନା? ଏତେ ପର୍ଯ୍ୟନ୍ତ କେହି ଲୋକ ଉଠିନାହାନ୍ତି, ମାନେ ଲାଇଟ୍ ଫାଇଟ୍ ଦିଆହେଇଛି। ସକାଳ ହେଲାଣି, ଆଉ ଉଠିବେ ଆଉ ଧୀରେ ଧୀରେ। କେତେ ଲୋକ ସେଠି ଡଙ୍ଗା ଭସେଇବା ପାଇଁ ଆସିଥିବେ, ଚାଲନ୍ତୁ ଦେଖିବା। କିନ୍ତୁ ଓଡ଼ିଶା ସେଲିବ୍ରେସନ୍ ଏପଟ ନୁହଁ। ଟିକେ ବାହାରେ ସକାଳୁ ସକାଳୁ ଓଡ଼ିଶାର ଟୋଟାଲ ଥରିଥାନ୍ତ ପଟ ପଟଟା କି, କାହିଁକିନା ଏତେ ସେପଟ ଇଏ।
ଆମର ଏଇ ଆଉ ଜଣେ ଏଇ ଡଙ୍ଗା ଭସେଇ ଯାଇଛି।
ଲୋକ ଭସେଇକି ପଳେଇଲେଣି। ଏ ଭସେଇ ଯେଉଁ ଆସିକି ଏଇଠି ରହିଯାଇଛି। କଦଳୀ ପଟୁଆର ଭସେଇଛନ୍ତି ଯେଉଁ ଆସିକି ହେଇ ରହିଯାଇଛି। ସକାଳୁ ସକାଳୁ ସବୁ ଭସେଇକି ପଳେଇଲେଣି।
ତମେ ଶୋଇବ ଗଧ ଭଳିଆ।
ଆମ ଡଙ୍ଗା ଟାଇଟାନିକ୍ ଭଳିଆ ହେଇଛି। ଟାଇଟାନିକ୍ ଡଙ୍ଗା ନା? ଇସ୍, କି ଷ୍ଟାଇଲରେ ହେଇଛି। ଏପଟ ପଶିକି ଏପଟ ବାହାରି ପଡ଼ିବ। ଆଉ ଦେଖନ୍ତୁ, ସେ ଉପରେ ହଉ କିସ ଲାଗିବ। ଆଉ ଆମ ଘର ପାଖରେ ନଦୀ ଗୋଟେ, କେନାଲ, ଦେଖନ୍ତୁ କେମିତି। ଆଉ ଏ ବ୍ରିଜ, ଏଇଟା ହେଉଛି ମନ୍ଦିର। ହୁଁ। ପାଣି ନାହିଁ, ଆଉ କ'ଣ କରିବ? ହଁ, ଚାଲ।
ଯା।
ହେତିବେଳେ ଆମେ ଆସିଥିଲେ ଗୋଟେ ବର୍ଷ, ୟୁଟ୍ୟୁବରେ ତ ଦେଖୁଥିବେ ତମେ। ଆଉ ପାଣି ଥିଲା ପୁରା ଏଇ ପାହାଚ ପର୍ଯ୍ୟନ୍ତ ଥିଲା। ଏଇ ପାହାଚ ଦେଖ, କେତେ ପାଣି କମ୍ ଅଛି। ଆଉ ଏବେ ମ୍ୟାଡ଼ାମ୍ ମନ୍ଦିର ଭିତରକୁ ପଶିବେ, ଓମ୍ ଭୂର୍ଭୁବଃ ସ୍ୱଃ କରିବେ, ହଁ ନା? ହଉ ଦାଦା। ଆଉ ସକାଳୁ ସକାଳୁ
ଆମେ ଯାଉଛୁ ଏବେ, ସରିଗଲା ଡଙ୍ଗା ଭସା। ଆମ ଟାଇଟାନିକ୍ ଯାଇକି ସେଇଠି ରହିଗଲା। ଦୋକାନରେ ବସିছে ଚା ପିଇବା ପାଇଁ, ଯାଇଛନ୍ତି ଚାହା ଆଣିତେ। ଆଉ ଗଛ ସବୁ ଏଇ। ଆଉ ଏଇଟା ହେଉଛି, ଏଇଟା କି କ୍ୟାମ୍ପସ୍ କନି? CM campus ନା?